ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍କୁ ଆମେ ଆପଣଙ୍କୁ ନେଇଯାଉଛୁ ଏବଂ ଏକ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ସିଧାସଳଖ ନେଇଯାଉଛୁ।
ହଠାତ୍ ବଢ଼ୁଛି, ଆମେ ତାର ପ୍ୟାଟର୍ନ ଅନୁଧ୍ୟାନ କରି ଦେଖିଲୁ ଯେ ଯେତେବେଳେ ବି ଗୋଟେ ଗ୍ରୁପ୍ ଅଫ୍ ଅପରାଧୀଙ୍କୁ ଆମେ ଗିରଫ କରୁଛୁ, ତାପରେ କମିଯାଉଛି, ସେମାନେ ରହୁଛନ୍ତି, ଫେର ତା ଭିତରୁ କିଛି ଲୋକ ଯେତେବେଳେ ବେଲ୍ରେ ଆସୁଛନ୍ତି ପୁଣି ଅପରାଧ ଘଟାଉଛନ୍ତି। ତେଣୁ ଭୁବନେଶ୍ୱର ପୁଲିସର ଏଇ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଆମେ ଏଇ ଯେଉଁ ଅଳଙ୍କାର ବା ଚୋରି ସାମଗ୍ରୀ ଉଦ୍ଧାର କରିଛୁ, ଆପଣ ଜାଣିଥିବେ ବିଗତ କିଛି ଦିନ ଭିତରେ ଦୁଇଟା ବଡ଼ ବଡ଼ ଘଟଣାରେ ଚୋରି ସାମଗ୍ରୀ ଉଦ୍ଧାର କରାଯାଇଛି। ଆମେ ତାକୁ ଯାହାର ଚୋରି ଯାଇଛି ତାଙ୍କ ସହିତ ଟ୍ୟାଗ୍ କରି ପରବର୍ତ୍ତୀ ପର୍ଯ୍ୟାୟରେ ସେ ସାମଗ୍ରୀ ତାଙ୍କୁ ଫେରାଇବୁ। ଆପଣ ଟୋଟାଲ ଯଦି ଦେଖିବେ, ଏମାନେ ଏଇ ଯେଉଁ ଗ୍ରୁପଟି ଇନଭଲ୍ଭ ହେଇଛନ୍ତି 22ଟା କେସ୍ରେ ଅଛନ୍ତି। ସେ 22ଟା କେସ୍ରୁ ଖଣ୍ଡଗିରିର 4ଟା, ନୟାପଲ୍ଲୀର 4ଟା, ଭରତପୁରର ଗୋଟେ, ଚନ୍ଦକାର ଗୋଟେ, ଶହୀଦନଗରର ଗୋଟେ, ଇନଫୋଭ୍ୟାଲିର ଗୋଟେ, ବଡ଼ଗଡ଼ ଥାନାର 4ଟା, ଲିଙ୍ଗରାଜର 2ଟା, ଚନ୍ଦ୍ରଶେଖରପୁରର ଗୋଟେ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ଗୋଟେ ଏବଂ ନୟାଗଡ଼ ଜିଲ୍ଲା ରଣପୁର, ଏମିତି ମୋଟ 22ଟି ଘଟଣାରେ ସମ୍ପୃକ୍ତ ଅଛନ୍ତି। ତା ଭିତରୁ ଆପଣ ଯେଉଁ କହିଲେ ବୋଧେ 3ଟି ଯେଉଁ ଜୁଏଲାରୀ ମାନେ ଜୁଏଲାରୀ ଦୋକାନୀଙ୍କ ଉପରେ ଆକ୍ରମଣ ଘଟଣାରେ ରହିଛନ୍ତି। ସବୁଠୁ ବଡ଼ କଥା ହେଲା ଯେଉଁ ତଦନ୍ତ ଆମେ କରିଛୁ, ଏ ତଦନ୍ତରୁ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ହସ୍ତଗତ ହୋଇଛି ତାକୁ ଭିତ୍ତି କରି ଆମେ ଜାଣିଛୁ ଯେ 22ଟି କେସ୍ରେ ଏଇ ଯେଉଁ ଗ୍ରୁପ୍ ଯେଉଁମାନେ ଅପରାଧ କରୁଥିଲେ ସେମାନେ ସମ୍ପୃକ୍ତ ଅଛନ୍ତି। ଫାୟାର ଆର୍ମ ଏମାନଙ୍କ ପାଖରୁ ସିଜ୍ ହେଇନି, କାହିଁକିନା ଆପଣ ଜାଣନ୍ତି ବହୁତ ସମୟରେ ଯେତେବେଳେ ଆମେ ତଦନ୍ତ କରୁ, ଯେମିତି ସେତେବେଳେ ଯେତେବେଳେ ଚକରାକୁ ଆମେ ଧରିଲୁ ସେତେବେଳେ ବ୍ୟବହୃତ 2ଟି ଆର୍ମସ୍ ଆମେ ସିଜ୍ କରିଥିଲୁ, ଅନ୍ୟ ଆର୍ମସ୍ ସିଜ୍ ହେଇନି, କିନ୍ତୁ ପ୍ରପର୍ଟି ବହୁତ ମାତ୍ରାରେ ସିଜ୍ ହେଇଛି। ଚକରାର ସହଯୋଗୀ ଏଥିରେ ଏମାନଙ୍କ ଭିତରୁ ସବୁ ଚକରା ବି ଏମାନଙ୍କ ସହିତ ଥିଲା, କାହିଁକିନା ଆପଣ ଯେତେବେଳେ ଚକରାର କ୍ୟାରେକ୍ଟରିଷ୍ଟିକ୍ ଦେଖିବେ, ଚକରା ହୁଏତ ଏଠି କିଛି ଦିନ ହେଲା କ୍ରାଇମ୍ କମେଇ ଦେଇଥିଲା, କିନ୍ତୁ ସହଯୋଗୀ ହିସାବରେ ଏମାନଙ୍କ ସହିତ ମିଶିକି କ୍ରାଇମ୍ କରୁଥିଲା। ଦେଖନ୍ତୁ, ଯେତେବେଳେ ଗୋଟେ ଗ୍ୟାଙ୍ଗ ଅପରେଟ୍ କରେ ସେତେବେଳେ ତାଙ୍କର ପର୍ଟିକୁଲାରଲି ଷ୍ଟୋଲେନ୍ ପ୍ରପର୍ଟି ଡିସ୍ପୋଜାଲର ଗୋଟେ ମୋଡାଲିଟି ଥାଏ। ଏ ଗ୍ୟାଙ୍ଗ ସେଇ ଯେଉଁ ମୋଡାଲିଟିରେ ଜଣେ ମହିଳାଙ୍କୁ ରଖିଥିଲେ, ଆଉ ସବୁବେଳେ ଜଣେ ମହିଳା ରହିଲେ ଗ୍ୟାଙ୍ଗ ପାଇଁ ସହାୟକ ହୋଇଥାଏ। ଯେଉଁ ଆପଣ କହିଲେ ଯେ ସେ ମହିଳାଟା ବହୁତ ସମୟରେ ଢାଲ ଭଳିଆ କାମ କରିଥାଏ। ଦେଖନ୍ତୁ, ବହୁତ ସମୟରେ ମହିଳାଟା ଏଇ ଜିନିଷରେ ସମ୍ପୃକ୍ତ ଥିବ ବୋଲି ପୁଲିସ ସନ୍ଦେହ କରିବା କଷ୍ଟ। ତେଣୁ ପୁଲିସ ଯେତେବେଳେ ତଦନ୍ତ କରେ ସେ ଲିଙ୍କଟାକୁ ବିଲ୍ଡଅପ୍ କରିକି ସେ ମହିଳା ପାଖରେ ପହଞ୍ଚେ। ଏଠି ବି ସେମିତି ଆମକୁ କଷ୍ଟ ହେଲା ଯେ ଏ ମହିଳା ପାଖରେ ପହଞ୍ଚିବାକୁ ଏବଂ ତାଙ୍କ ମାନେ ଏଇ ଯେଉଁ କେମିତି ପ୍ଲାନ୍ କରୁଥିଲେ ତାକୁ ଅନାର୍ଥ କରିବାକୁ। ଦରକାର ପଡ଼ିଲେ ଆମେ ଏମାନଙ୍କୁ ରିମାଣ୍ଡରେ ଆଣିବୁ ଆଉ ଆହୁରି ପଚରା ଉଚରା କରିବୁ। ମୁଁ ସେଇଟା ଦେଖିକି କହିବି।